ବ୍ୟାଙ୍କ ସିକୁରିଟି ଗାର୍ଡ ଙ୍କ ଆକ୍ରମଣ ରେ ଚାଷୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଏକ ଅଭାବନୀୟ ଅଭିଯୋଗ ଆସିଛି ଯାଜପୁର କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଲିରେ। ସୂଚନା ଅନୁସାରେ ବ୍ୟାଙ୍କକୁ ବୀମା ଟଙ୍କା ଲାଗି ଶତାଧିକ ଚାଷୀ ଆସିଥିଲେ। ବୀମା ରାଶି ପ୍ରଦାନରେ ବିଳମ୍ବ ହେଉଥିବାରୁ ଯାଜପୁର ବ୍ଲକ ସିମିଳିଆ ଅଞ୍ଚଳର ବରିଷ୍ଠ ଚାଷୀ ରାଜକିଶୋର ନାୟକ ବ୍ୟାଙ୍କ ଶାଖା ପରିଚାଳକକୁ ଭେଟିବାକୁ ଚାହିଁଥିଲେବି ସିକୁରିଟି ଗାର୍ଡ ତାଙ୍କୁ ଛାଡ଼ି ନଥିଲେ। ଏହାକୁ ନେଇ ଯୁକ୍ତିତର୍କ ଓ ଗଣ୍ଡଗୋଳ ହୋଇଥିଲା। ହେଲେ ଠେଲା ପେଲାରେ ତାଙ୍କ ମୁଣ୍ଡ ଫାଟିଥିବା ଅଭିଯୋଗ କରିଛନ୍ତି ଚାଷୀ।
ତାଙ୍କୁ ଆପଣ ଅଛି ସେ ଗୋଇଠା ମାରିଲା ମତେ, ଏ ଗୋଇଠା ମାରି ମୁଣ୍ଡକୁ ମାରି ଗେଟ୍ ମାରି ଭାଙ୍ଗିଦେଲା। ଆଉ ତାପରେ ମୁଁ ଆଉ ତ କିଛି କହିବି।
8 ଦିନ ହେଲା ବୀମା ଟଙ୍କା ଆଇଲାଣି। ଚାଷୀମାନଙ୍କୁ ବାରମ୍ବାର ମୋ ମ୍ୟାନେଜର କହୁଛନ୍ତି ଆଜି ପଇସା ନାହିଁ, ଆସ କାଲିକି ଆସ। କାଲିକି ଆସିଲା ବେଳକୁ କହୁଛନ୍ତି କିଛି ଲୋକଙ୍କୁ କ'ଣ କରୁଛନ୍ତି, ହାତ ବାରିସି ଲୋକଙ୍କୁ ପଇସା ଦେଇ ଦେଉଛନ୍ତି। ଆମେ ଜାଣିବାକୁ ପାରୁଛୁ, ଆମକୁ ବିଦା କରିଦେଇକି ହାତ ବାରିସି ଲୋକଙ୍କୁ ପଇସା ଦିଆହଉଛି, ଆମକୁ ମନା କରାହଉଛି ତୁମେ ଆସ 2 ତାରିଖ ଦିନ ଆସ, ଫେରେ ଦେଖିଲା ବେଳକୁ ସେକେଣ୍ଡ ଆୱାର ଆସ। ଏମିତି ଆମେ ବାରମ୍ବାର 3 ଦିନ ହେଲା ଆମେ ଆସୁଛୁ ଫେରୁଛୁ, କିନ୍ତୁ ଲୋକଙ୍କୁ ଦେଖିଲା ବେଳକୁ ଭିତିରିଆ ଚେକ୍ ନେଇକି ପଇସା ଦିଆହଉଛି, କିନ୍ତୁ ଆମେ ଦେଖିଲା ବେଳକୁ ପଇସା ପାଉନୁ। ଯେ କି ଆମେ ଚାଷ ବର୍ତ୍ତମାନ ଏଇକିନା ଚାଷ ଟାଇମ୍, ବର୍ତ୍ତମାନ ଆମେ ଯୋଉ ରୁଆପୋତା କରିବା କଥା ଆମର ବିଳମ୍ବ ହେଉଛି, ଆମକୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ଜଣେ ଚାଷୀ ଆମର ମୁରବୀ, ଇଏ ସିମିଳିଆ ପଞ୍ଚାୟତର ରାଜକିଶୋର ନାୟକ, ସିଏ ମୁରବୀ ହିସାବରେ କହିଲେ ମୁଁ ଯିମି ଟିକେ ମ୍ୟାନେଜରଙ୍କୁ ଦେଖା କରିମି। ଏତିକିରେ ସିକ୍ୟୁରିଟି ଗାର୍ଡ ତାଙ୍କୁ ଯୋଉ ଏ ଯୋଉ ମୁଣ୍ଡ ଫଟେଇକି ଯୋଉ ମାରଧର କରିବା, ଏଇଟା ଆମେ କଣ ଆମେ ଜାଣିପାରୁନୁ। ଏଥିରେ ମ୍ୟାନେଜରଙ୍କର କଣ ଏଥିରେ ଆଭିମୁଖ୍ୟ ଆମେ ଜାଣିପାରୁନୁ। ଏହା ଦ୍ୱାରା କରିବା ଦ୍ୱାରା ଚାଷୀକୁ ହଇରାଣ ହରକତ କରିବା ଦ୍ୱାରା ଏଥିରେ କିଛି ଚୋର ଠସ୍କର ଏଥିରେ ପଶିକି କିଛି ପଇସା ହେରଫେର କରିବେ ବୋଲି ଆମେ ଭାବିବା।
ଏହାକୁ ନେଇ ଉପସ୍ଥିତ ଥିବା ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବାରୁ ସମ୍ପୃକ୍ତ ସିକୁରିଟି ଗାର୍ଡ ଚାଷୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଅନ୍ୟପଟେ ଆହତ ହୋଇଥିବା ଚାଷୀ ଆକ୍ରମଣ ଘଟଣା ସତ ଓ ଏହାର ସମାଧାନ ହୋଇଯାଇଥିବା କହିଛନ୍ତି।
ଶୁଣନ୍ତୁ, ଏବେ ଆପଣଙ୍କ ମୁଣ୍ଡ ଫାଟିଛି, ଆପଣ କଣ କହିବେ?
ମୋ ମୁଣ୍ଡ ଫାଟିଛି, ମୁଁ ଏତିକ ଯାହା ଫାଟିଛି ସେଥିପାଇଁ ସେ ଭୁଲ ମାଗିଛି ତାଙ୍କୁ ଆପଣ ଅଛି।
ସେପଟେ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ଏହି ଘଟଣାର ତଦନ୍ତ କରାଯିବ।
ଆକ୍ଚୁଆଲି କ'ଣ 2ଟା ବେଳେ ତ ବ୍ୟାଙ୍କ ବନ୍ଦ ହେଲା। ସିକ୍ୟୁରିଟି ଆଗ ଯେଉଁ ସିକ୍ୟୁରିଟି ଥିଲେ ସେ ପଳେଇଥିଲେ। ଯେ ସିକ୍ୟୁରିଟି ଆସିକି ଗେଟ୍ ଦେଲା ବେଳେ ସେ ଠେଲା ପେଲାରେ ତାଙ୍କର କ'ଣ ମୁଣ୍ଡ ଫାଟିଯାଇଛି। ନା, ଆମ ଭିତରେ ସେ ଭିତରେ ନୁହେଁ, ତାଙ୍କୁ ସେ ସିକ୍ୟୁରିଟିଙ୍କ ଯେଉଁ ହେଲା ସେ ଭିତରେ ବସିଥିଲେ, ସେ ତାଙ୍କୁ ନେବା ପାଇଁ ଆମେ ମେଡ଼ିକାଲ ନେବା ପାଇଁ କହିଲୁ, ସେ କହିଲେ ମୁଁ ଟିକେ ବସୁଛି। ସିକ୍ୟୁରିଟି ମାରିନାହାନ୍ତି, ଆମ ସିକ୍ୟୁରିଟି ଖାଲି ଯେଉଁ ଗେଟ୍ ଦେଲା ବେଳେ ତାଙ୍କ କ'ଣ ଠେଲା ପେଲାରେ ଏମିତି ହେଇଛି। ଆମେ କ'ଣ ସତ୍ୟାସତ୍ୟକୁ ଯିବୁ ନା ଆପଣଙ୍କର ଆକ୍ଚୁଆଲି ସେ ମାରିଛନ୍ତି କି ନାହିଁ ଆମେ ତ ଜାଣିନୁ। ଠେଲା ପେଲାରେ ଲୋକ ତାଙ୍କ ମୁଣ୍ଡ ଫାଟିଛି। ଆକ୍ଚୁଆଲି ସେ ଯଦି ଆକ୍ଚୁଆଲି ଦୋଷୀ ଥିବେ ଆମେ ନାଁରେ ଅଭିଯୋଗ କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।